କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲାମାନେ, ଯାହା ଦିଆଯାଇଛି। ପୂର୍ବରୁ ଯେମିତି କରୁଥିଲେ, ଲସାଗୁ ନେଉଥିଲେ, ଏବେ ଲସାଗୁ ନେଇ କରିବା। ଦେଖ, ଯାହା ଥିଲା ବାମପଟ ସାଇଡ଼୍ ଜିନିଷ ଗୁଡ଼ା ଆମେ ଯାହା ଅଛି ଲସାଗୁ ନେବା। ଦେଖ ପିଲାମାନେ, ଲସାଗୁ ଏକାଥରେ ଡାଇରେକ୍ଟ ଆନ୍ସର୍ କରୁଛି, ସ୍ପେସ୍ କମ୍ ରହୁଛି। କେତେ ଲସାଗୁ ଦେଖ, x plus 1 x plus 1 whole into x plus 4। ଉପରେ ଗୁଣିଲେ ଏଟା ହେଲା x plus 4, 1 ଗୁଣିଲେ ହେଇଯିବ x plus 1 ହେଇଯିବ 2 by x plus 3। ପିଲାମାନେ ଦେଖିପାରୁଥିବ, ଦେଖ, x x ହେଲା 2x, 4 plus 1 ହେଲା 5 ବାଇ ତଳ ଗୁଣିଲେ କେତେ ହେଇଯାଉଛି? ଏକାଥରେ ମୁଁ ଷ୍ଟେପ୍ କରିଦେଉଛି, ଡବଲ୍ ଷ୍ଟେପ୍ କରିବିନି ଆଉ। ଗୁଣିଲେ ଏକ୍ସ ସ୍କୋୟାର ଦେଖିବ, ଗୁଣିଲେ କେତେ ହେଉଛି ଦେଖନ୍ତୁ, 4x, 1x ଗୁଣିଲେ plus x plus 4 is equal to 2 by x plus 3। ଏ ଅଛି ନା ନାହିଁ? ଦେନ୍ 2x plus 5 କଲ ବାଇ ଏଟା କରିପାରିବ x square plus 5x plus 4 is equal 2 by x plus 3। ପିଲାମାନେ ଦେଖିପାରୁଥିବ ଆମେ କ'ଣଟା କରୁଛୁ ଏଠି। ତ ଗୁଣିବା ଯଦି, ଗୁଣ 2 ତ ଗୁଣିବା ଏକ୍ସର square plus 5x plus 4, ଦେନ୍ ଏପଟରେ ଏକ୍ସ ପ୍ଲସ୍ 3ରେ ଗୁଣାଯିବ କେତେ? 2x plus 5। ଦେଖିପାରୁଥିବ ପିଲାମାନେ, ଆଉ ଥରେ ମ୍ୟାଚ୍ କରିଦିଅ, x square 4 5x 2x 5। ହଁ, ଠିକ୍ ଅଛି, ଠିକ୍ ଅଛି। ତାକୁ ଗୁଣିବା। ଦେଖ, ଗୁଣିଲେ କ'ଣ ହେଇଯାଉଛି? ପାଇବ 2x ର square plus 10x plus 8। ଏଇଟା ପାଇବ 2x ର ସ୍କୋୟାର, ଏଟା ହେଲା ପ୍ଲସ୍ 5x plus, ଦେଖ, ପ୍ଲସ୍ 5x plus 3 ଦୁଣେ 6, 6x, 3 ପଞ୍ଚା 15। ଏତିକି ଦେଖିପାରୁଥିବ। ଦେଖ, 2x square ଦୁଇ ପଟେ ଅଛି, 2x square ଦେଖିପାରୁଥିବ। ଏପଟେ 2x square, ଏଠି 2x square cancel. ଦୁଇଟା ହେଲା କେତେ ନା 10x plus 8। ଏଟା ହେଲା ଦେଖ 5 6 ହେଲା 11x plus 15। ଦେନ୍ ଦେଖ, 10x ଏପଟୁ ନେଇଗଲେ 11x, ଏଟା ହେଲା 15 ମାଇନସ୍ 8 ହେଇଗଲା, 8ଟା ସେପଟୁ ପଳେଇଗଲା, minus x is equal to 7, then x is equal to minus 7। ବୁଝିପାରୁଥିବେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। ମୁଁ କହିଛି ଏକାଥରେ ଆନ୍ସର୍ ଲେଖିବା, ସ୍ପେସ୍ ଯେହେତୁ ହେଉନି କ୍ୱେଶ୍ଚିନ୍ ଲେଖୁନି, ଯାହାର ଗୋଟେ ଷ୍ଟେପ୍ ରହିଯିବ କ୍ୱେଶ୍ଚିନ୍ ନ ଲେଖିଲେ। ହେଲା କି? ଯାହା ତୁମର ଅଛି ଏଠି ଦେଖିପାରୁଥିବ ଡବଲ୍ I ପାଇଁ। ଆଉ ଲସାଗୁ ନେଲେ କେତେ ହେଇଯାଉଛି? ଲସାଗୁ ନିଅ ହେଇଯାଉଛି କେତେ ନା 2x whole into x plus 2। ହେଲା କି? ଉପରେ ନିଶ୍ଚିନ୍ତ x ଅଛି, ଏଥିରେ 2 ପଳେଇଲେ କେତେ ହେଇଯାଉଛି? 2 2 ଅଛି ଗୋଟେ, ଏଠି 2 ପଳେଇଲା, 2x x ପଳେଇଲା, 2 ରହିବ, 2 whole into 2 whole into x plus 2। ଦେନ୍ ତାପରେ ହେଉଛି କେତେ? 2x ଗଲା, ଖାଲି ରହିବ plus x plus 2, x plus 2। ତାପରେ x plus 2 ପଳେଇ ଯାଉଛି, ପାଞ୍ଚ ଦୁଣେ 10 ଏକ୍ସ ରହିଯିବ। ହେଲା କି? ଦେଖ, ଆକୁ ଗୁଣିଲେ କେତେ ହେଲା ନା 4, ଦେଖ, 4x, 4 ଦୁଣେ 8। ତାପରେ ଏଟା ହେଲା x plus 2 is equal to 0 ଅଛି। ହେଲା କି? X plus 2 minus 10x by ତଳ କରି ଏଟା କେତେ ହେଇଯାଉଛି ଦେଖ, 2x ର ସ୍କୋୟାର ପ୍ଲସ୍ 4x ହେଲା 0। ଦେଖିପାରୁଥିବ। ଆଚ୍ଛା, ଏଇଟା ସେପଟେ ଗୁଣି ଦେଲେ 0 ପାଇଯିବ, ତା ଉପରେ ଯାହା ଅଛି ସେଇ ଆନ୍ସର୍ ରହିବ କେବଳ। ଦେଖ, ଏଇଟା 4x, 4x plus x 5x, 5x minus 10x ହେଲା minus 5x, then 8 plus 2 ହେଲା 10।
ଜିରୋ ଆଉ ଯାହା ଏଇଟା ଯେଉଁ ଥିଲା ତାକୁ ନେଇ ଗୁଣିଦେଲେ ସେ ଜିରୋ ପାଇଯିବ, ମାନେ ଖାଲି ଜିରୋ ଲେଖିଦିଅ ଏତିକି। ତ ପାଇଲେ କେତେ ନା minus 5 x is equal to minus 10, x is equal to minus 10 by minus 5। Answer ପାଉଛେ 2। ବୁଝିପାରୁଥିବ ପିଲାମାନେ? ଟ୍ରିପଲ୍ ଏ କ୍ୱେଶ୍ଚନ୍କୁ ଆସିବା ବର୍ତ୍ତମାନ, ସେମ୍ ଟାଇପ୍ର କ୍ୱେଶ୍ଚନ୍। ଆଚ୍ଛା, ଦେଖ, ଯେଉଁଟା ଅଛି 2, ସରି, 2x ନାହିଁ, 2 by 2 by x plus 1। ତାପରେ ଯେଉଁଟା ଥିଲା ମାଇନସ୍ 3 ବାଇ ଯେଉଁଟା ଅଛି, ଦେଖ ପିଲାମାନେ, ଯେଉଁଟା ଅଛି ତା ବାଇ କ'ଣ 2 whole into, sorry, 2 x plus 2 ଅଛି। 2 କମନ୍ ଆଇଲେ x plus 1 is equal to ଆସିଲା 1 by 2 x plus 3, ହେଲା କି? ଦେନ୍ ଏପଟେ ଲସାଗୁ ନେବା ଯଦି ହେଇଯାଉଛି 2 whole into x plus 1, ଏଠି କେବଳ 2 ଗୋଟା ଅଛି, ତ 4 ଗୁଣିଲେ ଦେନ୍ ଉପରେ କେତେ ହେଲା ନା minus 3 is equal to 2 x plus 3। ତ ଏପଟେ କେତେ ହେଲା ନା 1 ବାଇ ଗୁଣିଦେବା ଏପଟେ ଯଦି ତଳଟା ଦେଖ, ଗୁଣିଦେଲେ ତଳଟାକୁ 2 ଏକ୍ସ ପ୍ଲସ୍ 2 ହେଲା 1 by 2 x plus 3। ଭଲସେ ଦେଖ, ଏଇଟା ଯାହା ଦିଆଯାଇଛି। ଏଇଟା ଦେଖ, ଏଇଟା କ'ଣ ପାଇଲେ? 2 ଏକ୍ସ ପ୍ଲସ୍ 2 ଯେ 2 ଏକ୍ସ ପ୍ଲସ୍ 3। ଦେଖ, ଇଏ 2 ଏକ୍ସ 2 ଏକ୍ସ ଦୁଇ ପଟେ କ୍ୟାନସେଲ୍ ହେଇଯାଉଛି, ତ ଏଇଟା ସମାଧାନ ହେଇପାରିବ ନାହିଁ। ମନେ ଏଇଟା ଅସଙ୍ଗତ ଅଟେ, ହେଲା କି ପିଲାମାନେ? ଏଇଟା ଅସଙ୍ଗତ, ଏଟା ସମାଧାନ ହେଇପାରିବ ନାହିଁ, କାହିଁକିନା ଦୁଇଟା ଯେହେତୁ ଦୁଇ ପଟୁ କ୍ୟାନସେଲ୍ ହେଇଯାଉଛି, ହେଲା କି? ଏଇଟା ହେଇପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଏଇଟା ବୁଝିଲେ ଅସଙ୍ଗତ, 5 ନମ୍ବର ଟ୍ରିପଲ୍ ଏଇଟା। ଆଇବିକୁ ଆସ, ଯାହା ଦିଆହେଇଛି ସେ ଅନୁସାରେ କରିବା। କେମିତି ଲସାଗୁ ନେବା ଦେଖ, ତା ଯେମିତି ଲସାଗୁ ନେଉଥିଲେ ପୂର୍ବରୁ, ବର୍ତ୍ତମାନ ଆରି ସେମିତି ଲସାଗୁ ନେବା। ଆର ଲସାଗୁ ନେଲେ କ'ଣ ହେଇଯାଉଛି ଦେଖ ପିଲାମାନେ, କ'ଣ କରିବା ଏଠି ଏଥିରେ ସମାନ ଚିହ୍ନ ଦେଉଛି। ଏଠି ଲସାଗୁ କେତେ ହେଇଯିବ ଦେଖ, 2 x plus 3 whole into x minus 2, ଏଇଟା ଗୋଟେ ପାଇଲେ। ଦେନ୍ ଏଟା 6ରେ ଗୁଣିବା ସେମିତି ଏକ୍ସ ମାଇନସ୍ 2 ପ୍ଲସ୍ 4ରେ ଗୁଣିବା 2 x plus 3 is equal to 7 by x plus 6। ଦେଖିପାରୁଥିବେ ପିଲାମାନେ, ଏଇଆ ଅଛି। ଦେନ୍ ଉପରଟା ଗୁଣିଦେବା ଯଦି କେତେ ହେଇଯାଉଛି? 6 ଏକ୍ସ ମାଇନସ୍ 12, 4 ଦୁଣେ 8 ଏକ୍ସ ପ୍ଲସ୍ 12 ବାଇ, ଆଉ କରିବା ସେମିତି ଗୁଣିଲେ କେତେ ହେଇଯିବ ଦେଖ ପିଲାମାନେ। ଦେଖ, 2 ଏକ୍ସର square minus 4 x plus 3 x minus 6 is equal to 7 by x plus 6। ଦେଖିପାରୁଥିବେ ପିଲାମାନେ। ଦେନ୍ ଉପରେ ଦେଖ, ପ୍ଲସ୍ 12 ମାଇନସ୍ 12 କ୍ୟାନସେଲ୍ ହେଇଯାଉଛି, ରହିଲେ 800 କେତେ 14 ଏକ୍ସ ବାଇ ତଳେ ରହିଲା କେତେ ଦେଖ ଏଠି 2 ଏକ୍ସର, ଦେଖ ପିଲାମାନେ, 2 ଏକ୍ସର ସ୍କୋୟାର ମାଇନସ୍ ଏଇଟା ହେଇଗଲା କେତେ ନା x minus 6 is equal to 7 by, ଦେଖ, 7 by x plus 6 କଲେ। ଦେନ୍ ଆଉ ଗୋଟେ ଷ୍ଟେପ୍ ତ କ'ଣ କରିବା ଏଠି ଦେଖ, 14 ଗୁଣିବେ, ଡାଇରେକ୍ଟ ଗୁଣି ଦେଉଛି। ଦେଖ, 14 ଗୁଣିଲେ 14 କେତେ ହେଇଯାଉଛି? 14 ଏକ୍ସ ସ୍କୋୟାର 1484। ଦେନ୍ ଏଇଟା 7ରେ ଆଦେହରେ ଗୁଣିବେ ଯଦି, 7 ଦୁଣେ ସେଇ 14 ଏକ୍ସର square minus 7 x, then minus 742 ପାଇଲେ, ହେଲା କି? ଦେଖ, ଏଇଟା 14 ଏକ୍ସ 14 ଏକ୍ସ କ୍ୟାନସେଲ୍ ହେଇଗଲା, ଏଇଟା ହେଲା 84 ପାଖକୁ ନେଇଗଲେ ପ୍ଲସ୍ 42, ଏପଟେ ହେଲା ମାଇନସ୍ 7 ଏକ୍ସ। ତାହେଲେ କେତେ ମାଇନସ୍ 7 ଏକ୍ସ କେତେ ପାଇଯାଉଛି ପିଲାମାନେ ଆମେ? 4 2 6, 8 4 12, ହେଲା କି? ଦେଖ ଏତିକି। ଦେନ୍ ପାଇଲେ ଏକ୍ସ କେତେ ପାଉଛ ତାହେଲେ? ମାଇନସ୍ 126 ବାଇ 7। ଆକୁ କଟାକଟି କରିବ, ଯାହା ବାହାରେ ସେଇଟା ଲେଖିବ। 7 କେ 7, 7 ଅଷ୍ଟା 56, ମାଇନସ୍ 18, ହେଲା କି? ତାହେଲେ ଏକ୍ସ ମୂଲ୍ୟ ପାଇଲେ ମାଇନସ୍ 18। ପରବର୍ତ୍ତୀ ଭି କ୍ୱେଶ୍ଚିନ୍କୁ ଆସିବା।
ବି ନମ୍ବର କ୍ୱେଶ୍ଚିନ୍ ବି ସେମ୍ ଟାଇପ୍ର କ୍ୱେଶ୍ଚିନ୍। କେମିତି କରିବା, କେତେ ସହଜରେ ବି କରିବା, ହେଲା କି? ବି ଟାଇପ୍ର କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍ଟା ବି କେତେ ସହଜରେ ଆମେ କରିବା ଦେଖ। ସେମିତି ସେ ସବୁ ଟାଇପ୍ର ସେମ୍ କ୍ୱେଶ୍ଚିନ୍। ଫାଷ୍ଟ ସେମିତି ନେବା, LHS ନେବା, ସରି, ତାର LCM ବା ତାକୁ ଯାହାକୁ ଆମେ କହୁଛେ ଲସାଗୁ ନେବା। ତିନିଟାରେ ନିଅ, ଯେ ତିନିଟା ନ ନେବା ହେଉଛ କଷ୍ଟ ହେବ। ମାଇନସ୍ଟା ଏପଟୁ ନେଇ ଆସେ, ସହଜ ହେବା ପାଇଁ ଆମେ କରିବା ମାଇନସ୍ଟାକୁ ଏପଟୁ ନେଇ ଆସିଲେ, ହେଲା କି? ତ ଏଠି କେତେ ରହିଲା ଦେଖ, 2 by, sorry, 2 by x plus 1 ଏତିକି ରହିଲା। ଦେନ୍ ପ୍ଲସ୍ ଅଛି 3 by 3x plus 2 is equal to ଯେଉଁ ଥିଲା minus 6 by 2x minus 1 ଥିଲା, ତାକୁ ଏପଟୁ ନେଲେ 6 by plus 6 by ହେଇଗଲା 2x minus 1। ବର୍ତ୍ତମାନ ଏ ଦୁଇଟା ଲସାଗୁ ନେବା ଯଦି କେତେ ହେଇଯାଉଛି ପିଲାମାନେ ଦେଖିପାରିବ, x plus 1 whole into 3x plus 2। Then ଏକାଥରେ କରିଦେଉଛି, 2ରେ ଗୁଣିବା ଯଦି ଏଇଟା ହେଇଗଲା କେତେ, 6x, 6x plus 4 plus 4 plus 3ରେ ଗୁଣିଲେ 3x plus 3, 3x plus 3, then is equal to 6 by 2x minus 1। ଦେଖ, ଏଟା ଗୁଣିଲେ ବା ମିଶିଲେ ଉପରେ କେତେ ହେଇଯାଉଛି? 6 3 9, 9x। ଦେଖ ପିଲାମାନେ, ଏଟା 9x ହେଉଛି, 9x plus 7, 9x plus 7, ଦେନ୍ 4 3 7 ହେଇଯାଉଛି। ତଳଟା ଗୁଣିଲେ କେତେ ପାଇଯିବେ ସେମିତି ଦେଖ ପିଲାମାନେ, ଏଟା ଚାଲୁନି। କରିବା ଗୁଣିଲେ 3xର square plus 2x plus 3x plus 2 is equal to 6 by 2x minus 1। ଦେଖିପାରୁଥିବେ ପିଲାମାନେ। ଦେନ୍ ପର ଷ୍ଟେପ୍ରେ ଏଇଟା କେତେ ହେଇଗଲା ଦେଖ, ଲବରେ ପାଇଯିବା 9x plus 7 by ତଳେ ହେଲା 3xର ସ୍କୋୟାର, 3 2 5x plus 2 is equal to 6 by 2x minus 1। ଏ ଅଛି ନା ନାହିଁ? କ'ଣ ଗୁଣିବା, ଷ୍ଟେପ୍ କରିବା ନା ଗୋଟେ ଅଧିକ ହେଇଯାଉଛି। 6ରେ ଆକୁ ଗୁଣିବା, 6 ତିରି 18 ଏକ୍ସ ସ୍କୋୟାର, 6 ପଞ୍ଚା 30 ଏକ୍ସ, 6 ଦୁଣେ 12। ଦେନ୍ ୟାକୁ ଗୁଣିବା ଯଦି ଏଇଟାକୁ ଏଥିରେ ଗୁଣିବା, 9 ଦୁଣେ 18 ଏକ୍ସର ସ୍କୋୟାର ହେଲା କି? ତାପରେ ଗୁଣିବା ଯଦି ଏଠି କେତେ ହେଇଯାଉଛି? ମାଇନସ୍ 9 ଏକ୍ସ, ଦେନ୍ ପ୍ଲସ୍ ଗୁଣିବା 7ରେ, 7 ଦୁଣେ 14, 14 ଏକ୍ସ ମାଇନସ୍ 7। ଦେଖ, 18 ଦୁଇ ପଟେ କ୍ୟାନସେଲ୍ ହେଇଗଲା। ତାହେଲେ ଏପଟେ ରହିଲା କେତେ? 30। ଦେଖିପାରୁଥିବେ ପିଲାମାନେ, 30 ଏକ୍ସ ପ୍ଲସ୍ 12। ଏପଟେ ରହିଲା କେତେ ଦେଖ, ମାଇନସ୍ 9 ପ୍ଲସ୍ 14 କେତେ ନା 9 14, 9 5 14, 5x minus 5x minus 7 ହେଇଯାଉଛି। ଦେଖ, ଏଇଟା ପୁରା ପଳେଇ ଆସିବ। ଦେଖ କ'ଣ ହେଇଗଲା ନା 30 ମାଇନସ୍ 5 ହେଲେ 25 ଏକ୍ସ। ଏଇଟା ହେଲା କେତେ? ଏପଟୁ ପଳେଇ ଆଇଲେ ମାଇନସ୍ 12, ଏଟା ପଳେଇଲେ ମାଇନସ୍ 12 ମାଇନସ୍ 7 ମାଇନସ୍ 19। ତାହେଲେ ଏକ୍ସ ପାଇଯିବା କେତେ? ଏକ୍ସ ପାଇଯିବା ମାଇନସ୍ 19 ବାଇ, ସରି, ମାଇନସ୍ 19 ବାଇ 25, ଏକ୍ସ ମୂଲ୍ୟ ପାଇଯିବ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର VI କ୍ୱେଶ୍ଚିନ୍କୁ ଆସିବ। ସବୁ ଟାଇପ୍ର କ୍ୱେଶ୍ଚିନ୍ ସେମ୍ ପିଲାମାନେ। VI କ୍ୱେଶ୍ଚିନ୍ଟା ଦେଖ, ଯାହା ଦିଆଯାଇଛି ତାର ଯଦି ସେମିତି ଲସ୍ ନିଆଯିବ, ଲସ୍ଟା କେତେ ହେବ ତାହେଲେ ପିଲାମାନେ ମୋତେ କୁହ? 2x minus 3 ଏର ହୋଲ୍ ସ୍କୋୟାର ଏତିକି ପାଇଲେ। ଏଇଟା 2 ଗୁଣିଲେ ଉପରେ ଗୁଣିଟା କେତେ? 4x minus 6 ହେଇଯିବ। ତାପରକୁ ସେଇ 5କୁ 5 ହେଇଯିବ, କାରଣ ଯଦି ଗୋଟାଏ ଥିଲା, ଏଠି ଦୁଇଟା ଅଛି, ଲସ୍ ଦୁଇଟା ନେଇଛି, ଗୋଟାଏ ହରେଇଦେଲେ 2x minus 3 ପାଇଲେ, 2ରେ 2x minus 3 ଗୁଣିଲେ, ହେଲା କି? ଆଚ୍ଛା, ଏଇଟା ହେଲା 3 by 3x minus 2 ଏ ଅଛି। ଏଇଟା କେତେ ହେଇଗଲା ଦେଖ, 4x minus 1 by ତଳ ଯେଉଁଟା ଅଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ। ଏଇଟା କରିଦିଅ 4 ଏକ୍ସର ସ୍କୋୟାର ମାଇନସ୍ 2 ଏ ବି, 2 ତିରି 6 ଦୁଣେ 12 x plus 9 is equal to 3 by 3 x minus 2। ତ କୋଣ ଗୁଣିଲେ କେତେ ଇଏ ଦେଖ, ଏକାଥରେ କରିଦେଉଛି ଯଦି 4 ତିରି 12 ଏକ୍ସ ସ୍କୋୟାର, ୟାକୁ ଆମେ ଗୁଣୁଛେ ୟା ସହିତ, 12 ଏକ୍ସ ସ୍କୋୟାର ମାଇନସ୍ 4 ଦୁଣେ 8 ଏକ୍ସ, ତାପରେ minus 3 x plus 2 plus 1 minus 1 minus 2 ଗୁଣିଲେ ମାଇନସ୍ 2 ପ୍ଲସ୍ 2 ହେଇଗଲା। ତ ଏପଟେ ଗୁଣିବା, 4 ତିରି 12 ଏକ୍ସର ସ୍କୋୟାର, 12 ତିରି 36 ଏକ୍ସ, 9 ତିରି 27। ତ 12 ଏକ୍ସ ସ୍କୋୟାର 12 ଏକ୍ସ କ୍ୟାନସେଲ୍। ଦେଖ, ଇଏ ହେଲା ମାଇନସ୍ 8 ପାଖକୁ ମାଇନସ୍ 8 3 ହେଲା 11, 11 ଏପଟକୁ ପଳେଇଲେ ଯେ ଏତେ ମାଇନସ୍ 11 ଏକ୍ସ, ଦେନ୍ ଆଉ ହେଲା ପ୍ଲସ୍ 36 ଏକ୍ସ, ଏଇଟା ମାଇନସ୍ ନୁହଁ ହେଲା କି? ଦେନ୍ ଏତିକି ଆଉ ରହିଲା କେତେ? ଏପଟେ ଟୁଟା ତ ସେପଟୁ ନେଇଯିବା। ଦେଖ, ଏଇଟା ଯେଉଁ ଅଛି 27, ଏଇଟା ପ୍ଲସ୍ 2 କରିଦେଲେ ମାଇନସ୍ 2 ଏପଟକୁ ଆସିଲା। ଏଇଟା କଲେ ଦେଖ, 36ରୁ 11 ଗଲେ 25 ଏକ୍ସ, ଆଉ 27ରୁ 2 ଗଲେ ବି 25। ତାକୁ କରିପାରି ଏକ୍ସ ଯେ କେତେ ପାଇଲ? 25 ବାଇ 25, ଉତ୍ତର ପାଉଛ 1। ପିଲାମାନେ ଦେଖିପାରୁଥିବ, ଆମେ ଆନ୍ସର୍ ପାଇଗଲେ। ବର୍ତ୍ତମାନ ସୁଦ୍ଧା 5 ନମ୍ବର ସରିଗଲା 4 ଏର। ଆଉ ଯାହାର ଯଦି ଡାଉଟ୍ ଥାଏ 4 ଏ ପାଇଁ କମେଣ୍ଟ କରିବ।